ଦୀପକ କୁମାର ସାହୁ। ଦୀପକ କୁମାର ସାହୁ।
ଦୀପକ କୁମାର ସାହୁ। କୋଉଠୁ କହୁଥିଲେ?
ଆଜ୍ଞା, ବାଲେଶ୍ୱରରୁ କହୁଥିଲି।
ବାଲେଶ୍ୱର। କଣ ସମସ୍ୟା ଅଛି?
ସମସ୍ୟା ସାର୍ ଏଇକି ଯେ ଆମ ଗାଁ ଗୋଟେ ପାଣି ପ୍ରକଳ୍ପ ହଉଛି, ଲକ୍ଷେ ଲିଟର ପାଣି। ସାର୍, ସେଇ କାମଟା ହଉଛି ଯେ ଯୋଉ କଣ୍ଟ୍ରାକ୍ଟ ନେଇଛନ୍ତି, ସେ କାମ ସାର୍ କେମିତି କରୁଛନ୍ତି ଜାଣିବା ପାଇଁ ମୁଁ କହୁଥିଲି, ଏସ୍ଟିମେଟ ଟା ମାଗିବା ପାଇଁ ଚାହୁଁଛି।
ମାଗିଦେବେ, କିଛି ଅସୁବିଧା ନାହିଁ। ପ୍ରଥମେ ଯୋଉ କାମ ହଉଛି, ସେ ପଞ୍ଚାୟତରୁ ହଉଛି ନା ବ୍ଲକରୁ ହଉଛି ନା DRDA ହଉଛି, କୋଉଠି ଦେଖନ୍ତୁ ହଉଛି?
ଆଉ ସାର୍ ପ୍ରାୟ ମୁଁ ପଞ୍ଚାୟତ ବ୍ଲକରୁ ହଉଥିବ ସାର୍, ପ୍ରାୟ କନଫର୍ମ ନୁହେଁ।
ବ୍ଲକରୁ ହଉଥିବ। ଏକ ଭଳିଆ କାମ ବ୍ଲକରୁ କିମ୍ବା DRDA ରୁ ହଉଥିବ, ବୁଝିପାରିଲେ?
ଆଜ୍ଞା।
ଆପଣଙ୍କୁ ଆପଣଙ୍କ ନମ୍ବରରେ ମୁଁ ଗୋଟେ ଦେଇଦଉଛି, ଆରଟିଆଇ ଫାଇଲ ଦେଇ ଫର୍ମ ଦେଇଦଉଛି, ବୁଝିଲେ?
ଆଜ୍ଞା ସାର୍, ମୁଁ ଅନଲାଇନରେ ଆପ୍ଲାଏ କରିବା ପାଇଁ ଚାହୁଁଛି।
ଅନଲାଇନ ସାଇଟକୁ ଯିବେ, ସେଠି ଦେଖିବେ ଥିବ ରୁରାଲ ଡେଭଲପମେଣ୍ଟ ଥିବ, ନହେଲେ
ସାର୍, ତ ଅନଲାଇନରେ ସାର୍ ରସିଦ ମିଳିବ?
ଅନଲାଇନରେ ଆପଣଙ୍କୁ କିଛି ରିସିପ୍ଟ ମିଳିବନି, ଆକ୍ନଲେଜମେଣ୍ଟ ଗୋଟେ ମିଳିବ, ରିସିପ୍ଟ ମିଳିବନି। ପୁଣି ଆପଣ ଅନଲାଇନ ଆପ୍ଲାଏ କଲେ ମଧ୍ୟ ତାକୁ ପୋଷ୍ଟାଲରେ ପଠେଇବାକୁ ପଡ଼ିବ, ସେ ଆକ୍ନଲେଜମେଣ୍ଟ ପଠେଇବାକୁ ପଡ଼ିବ ବ୍ଲକ ଅଫିସ। ତେଣୁ ଯେମିତି ହେଲେ ଯଦି ଆପଣ ସେଇଟାକୁ ପଠଉଛନ୍ତି ଆକ୍ନଲେଜମେଣ୍ଟଟାକୁ ବ୍ଲକ ଅଫିସ, ତେବେ ଆପଣ ହାର୍ଡ କପି ଫିଲ୍ଅପ୍ କରି କାହିଁ ବ୍ଲକ ଅଫିସ ନ ଦେବେ?
ଆଜ୍ଞା ସାର୍, ଆଜ୍ଞା। ସାର୍, ଯୋଉ କାମ ଖରାପ କରିଛି।
ତେଣୁ ମୁଁ ଆପଣ ନା, ଟିକେ ଶୁଣନ୍ତୁ, ମୋ କଥା ଶୁଣନ୍ତୁ।
ଆଜ୍ଞା ସାର୍।
ମୋ କଥା ଶୁଣି ସାରନ୍ତୁ, ତାପରେ ଆପଣଙ୍କ ମତାମତ ଦେବେ।
ଆଜ୍ଞା ସାର୍। ଆଜ୍ଞା ସାର୍।
ପ୍ରଥମେ ମୁଁ ଆପଣଙ୍କୁ ଗୋଟେ ଆରଟିଆଇ ର ଫର୍ମ ଦେଇଦଉଛି, ଆପଣ ତାକୁ ପୂରଣ କରନ୍ତୁ। ପୂରଣ କରି ଆପଣ ବ୍ଲକ ଅଫିସରେ କିମ୍ବା DRDA ଅଫିସରେ ଯିଏ PIO ଥିବେ, ଜନ ସୂଚନା ଅଧିକାରୀ ଯିଏ ଥିବେ, ତାକୁ ଆପଣ ସବମିଟ କରିବେ। ସେଠି ଲେଖିବେ ଯେ ଆପଣଙ୍କ ପଞ୍ଚାୟତ ନାଁ ଲେଖିବେ, ସେଇ ଜାଗାରେ ଲେଖିବେ ଯେ ପଞ୍ଚାୟତରେ ଯୋଉ ପାଣି ପ୍ରକଳ୍ପ କାମ ହଉଛି ତାର ଏସ୍ଟିମେଟ କପି ମୋତେ ଦରକାର, କାହାକୁ ଟେଣ୍ଡରରେ କାହାକୁ ଦିଆଯାଇଛି କାମ କରିବା ପାଇଁ ୱାର୍କ ଅର୍ଡର, ତାର ୱାର୍କ ଅର୍ଡର କପି ଦରକାର, ସମ୍ପୂର୍ଣ୍ଣ ଫାଇଲ ଆପଣଙ୍କ ଦରକାର ବୋଲି ଲେଖନ୍ତୁ। ବୁଝିପାରିଲେ କି?
ଆଜ୍ଞା।
ତାକୁ ଆପଣ DRDA ଅଫିସରେ ଯିଏ PIO ଥିବେ କିମ୍ବା ବ୍ଲକ ଅଫିସରେ ଯିଏ PIO ଥିବେ, ତାଙ୍କୁ ଆପଣ ସବମିଟ କରନ୍ତୁ। ସବମିଟ କଲା ଭିତରେ ସେ ତା ତଳେ ଗୋଟେ ପ୍ରାପ୍ତି ସ୍ୱୀକାର ଅଛି, ତା ରିସିପ୍ଟ ଆଣିବେ।
ଆଜ୍ଞା।
ତାଙ୍କୁ 10 ଟଙ୍କା ଦେବେ ଏ ଆବେଦନ ପାଇଁ, ସେ 10 ଟଙ୍କା ରିସିପ୍ଟ ମଧ୍ୟ ଆଣିବେ। ଦୁଇଟା ଜିନିଷ, ବୁଝିପାରିଲେ କି?
ଆଜ୍ଞା।
ଆପଣ ରିସିପ୍ଟ ଆଣିବେ 10 ଟଙ୍କା ଦେଲେ ବୋଲି, ପ୍ରାପ୍ତି ସ୍ୱୀକାର ରିସିପ୍ଟ ଆଣିବେ, ଦୁଇଟା ଜିନିଷ ଆଣିବେ। କ୍ଲିୟର ହେଲେ?
ଆଜ୍ଞା। ଆଜ୍ଞା।
ସେଥିରେ ମାଗିବେ କଣ ଯେ ଆପଣଙ୍କର ପଞ୍ଚାୟତର ନାଁ ଲେଖିବେ, ସେ ପଞ୍ଚାୟତରେ ପାଣି ପ୍ରକଳ୍ପ ପାଇଁ ଯୋଉ ଯୋଜନା ଅଛି, ସେ ଯୋଜନାର ୱାର୍କ ଅର୍ଡର କାହାକୁ ଦିଆଯାଇଛି, ଏସ୍ଟିମେଣ୍ଟ କପି କଣ ଅଛି, ତାର ସମ୍ପୂର୍ଣ୍ଣ ଫାଇଲର ଜେରକ୍ସ ଦିଅନ୍ତୁ। ପାଖାପାଖି 20 ପେଜ କି 25 ପେଜର ଜେରକ୍ସ ହବ, ବେଶୀ ହବ ନାହିଁ।
ଆଜ୍ଞା ସାର୍।
ବୁଝିପାରିଲେ କି?
ଆଜ୍ଞା।
ତାର ସମ୍ପୂର୍ଣ୍ଣ ତଥ୍ୟ ଆପଣଙ୍କୁ ସେ ଦେବେ ଜେରକ୍ସ କରି। ଜେରକ୍ସ କରିବା ପାଇଁ ସେ କେତେ ପଇସା ଖର୍ଚ୍ଚ ହବ ନା ପର ପେଜକୁ 2 ଟଙ୍କା ଖର୍ଚ୍ଚ ହବ। ସେ ଯୋଉ 50 ପେଜ ହଉ ବା 100 ପେଜ ହଉ, ଯାହା ହବ ଆପଣ ଗୁଣନ 2ରେ ସେ ଆପଣ ଚାର୍ଜ କରିବେ।
ଆଜ୍ଞା ସାର୍।
ଆପଣ ସେ ପଇସା ଦେଇ ଆପଣ କପି ନେଇ ଆସିବେ।
ଆଜ୍ଞା ସାର୍।
ଏବେ ଯେତେବେଳେ ଆପଣ କପି ପାଇଗଲେ, ଆପଣ ୱାର୍କ ଅର୍ଡର କାହାକୁ ଦିଆଯାଇଛି ଆପଣ ପାଇଯିବେ, କେତେ ଟଙ୍କାର ଏଷ୍ଟିମେଟ ହେଇଛି ଆପଣ ପାଇଯିବେ, ସେଠି କେତେ କୁଇଣ୍ଟାଲ ରଡ ଲାଗିବ, କେତେ ଚିପ୍ସ ଲାଗିବ, ସିମେଣ୍ଟ କେତେ ଲାଗିବ, ସବୁ ଅଛି।
ଆଜ୍ଞା। ଆଜ୍ଞା।
ପ୍ରକଳ୍ପର ହାଇଟ୍ କେତେ ହବ, କେତେ ଲିଟର ଟାଙ୍କି ହବ, ତାର ବେସ୍ କେତେ ହବ, ତା ସେଥିରେ ମଧ୍ୟ ସବୁ ମିଳିଯିବ ଆପଣଙ୍କୁ।
ଆଜ୍ଞା ସାର୍।
ବୁଝିପାରିଲେ କି?
ଆଜ୍ଞା ସାର୍।
ସେଠି ବାଲି ସିମେଣ୍ଟ ଗୋଡିର ଅନୁପାତ କେତେ ହବ, ଯୋଉ ଖୁଣ୍ଟ କରୁଛନ୍ତି ଢଳେଇ କାମ ହବ, ସେଠି କ୍ଲିୟର ମେନସନ ହେଇଥିବ ବାଲି କେତେ ଭାଗ, ଗୋଡି କେତେ ଭାଗ, ସିମେଣ୍ଟ କେତେ ଭାଗ।
ଆଜ୍ଞା। ଆଜ୍ଞା।
ଆପଣ ସେଥିରେ ସବୁ ପାଇଯିବେ। ବୁଝିପାରିଲେ କି?
କେତେ ଦିନ ଭିତରେ ସାର୍ ମିଳିବ?
ଆପଣଙ୍କୁ 30 ଦିନ ସମୟ ଲାଗିବ।
କେତେ ଦିନ ସାର୍?
30 ଦିନ।
ଆଜ୍ଞା ସାର୍। ସାର୍, ଯୋଉ କାମ କରିସାରିଲାଣି ସେ ଅଧେ, ମାନେ ପିଲର ଉଠେଇ ସାରିଲାଣି, 10 ଫୁଟ ଉଠେଇ ସାରିଲାଣି, ସେ କାମ ଠିକ କରିନାହିଁ।
ଆପଣ ଆଉ ଗୋଟେ କାମ କରିବେ, ସେ ଫାଇଲ ଆପଣ ମାଗିବେ ଯେ ମୋର ଗୋଟେ ସାମ୍ପୁଲ ଦରକାର, ଯୋଉ ଢଳେଇ ସେ କରୁଛନ୍ତି ମୁଁ ସାମ୍ପୁଲ ନେବି ସେଠୁ ଢଳେଇରୁ ଯାଞ୍ଚ ପାଇଁ।
ଆଜ୍ଞା।
ବୁଝିପାରିଲେ କି?
ଆଜ୍ଞା।
ଆପଣ ତା ଦେହରେ ମେନସନ କରିବେ ମୋର ଫାଇଲ ଦରକାର, ସେ ଯୋଉ ଢଳେଇ କରୁଛି ଢଳେଇର ମୋର ସାମ୍ପୁଲ ଦରକାର, ଆଉ ଆପଣଙ୍କର ଜଣେ ଉଚ୍ଚ ପଦସ୍ଥ ଅଧିକାରୀ ଆପଣ ତାଙ୍କ ପ୍ରେଜେନ୍ସରେ ଆପଣଙ୍କୁ ସେ ସାମ୍ପୁଲ ଦେବେ। ଆପଣ ଯୋଉ ଜାଗାରୁ କହିବେ ସେ ସେଇ ଜାଗାରୁ ସାମ୍ପୁଲ ଖୋଳିକି ଆପଣଙ୍କୁ ଦେବେ। ଯଦି ଆପଣ ପଚାରିବେ, ଏକ ତ ପଚାରି ପାରିବେ ନାହିଁ ସାମ୍ପୁଲ ନେଇ କଣ କରିବେ ବୋଲି, ଯଦି ପଚାରିବେ କହିବେ ମୁଁ ଆଜ୍ଞା ଏଟାକୁ ନେଇ ମୁଁ ଲାବୋରେଟୋରୀ ଟେଷ୍ଟ କରିବି। ଲାବୋରେଟୋରୀ ଟେଷ୍ଟ କୋଉଠି ହବ?
ଆଜ୍ଞା।
ଭୁବନେଶ୍ୱରରେ। ମୁଁ ଆପଣଙ୍କୁ କହିଦେବି, ଆପଣ ଖାଲି କହିବେ ମୋର ଲାବୋରେଟୋରୀ ଟେଷ୍ଟ କରିବାର ଅଛି, ଯୋଉ ବାଲି ସିମେଣ୍ଟ ଗୋଡି ଲାଗିବ ମୁଁ ତାର ଯୋଉ ଅଛି ଅନୁପାତ କେତେ ଆଉ ତାର କ୍ୱାଲିଟି କଣ, ମୁଁ ତାର ଟେଷ୍ଟ କରିବା ପାଇଁ ମୁଁ କ୍ୱାଲିଟି କଣ୍ଟ୍ରୋଲକୁ ପଠେଇବି, ତେଣୁ ମୋର ସାମ୍ପୁଲ ଦରକାର। ତେଣୁ ସାମ୍ପୁଲ ଦେବା ପାଇଁ ଆପଣଙ୍କର କେତେ ପଇସା ଖର୍ଚ୍ଚ ହବ ନା ଯୋଉଠି ସେ ଆପଣଙ୍କୁ ସାମ୍ପୁଲ ଦେବେ ସେଇ ଜାଗାଟାକୁ ମରାମତି କରିବା ପାଇଁ ଯେତେ ପଇସା ଖର୍ଚ୍ଚ ହବ ତାକୁ ଆପଣ ଖର୍ଚ୍ଚ କରିବେ।
ଆଜ୍ଞା ସାର୍। ସାର୍ ଏମିତି ବି ସାର୍ ଏମିତି ବି ଆମେ ସାର୍ ଫଟୋ ବି ରଖିଛେ, ସେ କାମ ଖରାପ କରୁଛି ବୋଲି।
ଧରନ୍ତୁ। କୁହନ୍ତୁ। ଫଟୋରେ କଣ ହବ? ଦେଖନ୍ତୁ, ଫଟୋରେ କିଛି ନାହିଁ, ଆପଣଙ୍କର କ୍ୱାଲିଟି ରଡ, ବାଲି, ସିମେଣ୍ଟର କ୍ୱାଲିଟି ଦେଖନ୍ତୁ କ'ଣ ଅଛି, ସେ କ୍ୱାଲିଟି ଆପଣ ମେଣ୍ଟେନ୍ କରିବେ ସେ। ତେଣୁ ସେ କ୍ୱାଲିଟିର ଆପଣ ସାମ୍ପଲ ନେଇ ଆସନ୍ତୁ।
ଆଜ୍ଞା, ସେ ବି ରଡ୍ ପକେଇଛି, ଏବେ ବି କାମ କରୁଛି।
ଦେଖନ୍ତୁ, ରଡର କ୍ୱାଲିଟି ମେନସନ ଅଛି। ସେ ଯୋଉ ଆପଣ ଏସ୍ଟିମେଟ ଆଣିବେ, ଏସ୍ଟିମେଟ ରଡ କ୍ୱାଲିଟି ବି ମେନସନ ଅଛି।
ଆଜ୍ଞା।
ଆପଣ ଆଗେ ସେ ଫାଇଲ ମାଗନ୍ତୁ ଆଉ ସାମ୍ପଲ ମାଗନ୍ତୁ।
ଆଜ୍ଞା ସାର୍।
ଆପଣଙ୍କୁ ସାମ୍ପଲ ମିଳିଯିବ, ଫାଇଲ ମିଳିଯିବ। ଏବେ ଯଦି ଆପଣ ଭାବୁଛନ୍ତି ଯେ କୋଉ ଜାଗାରେ କାମ ଖରାପ ହଉଛି ବୋଲି, ତାକୁ ଆପଣ ତାପରେ କଲେକ୍ଟର ଗ୍ରିଭାନ୍ସରେ ଦେବେ, ଆଜ୍ଞା ଦେଖନ୍ତୁ, ଏସ୍ଟିମେଟ ଏଇଆ ଥିଲା, ଆମ କାମ ଏଇଆ ହେଇଛି। ସିଏମ ଗ୍ରିଭାନ୍ସରେ ଦେବେ। ଯଦି ନ ହଉଛି, ଆପଣ କୋର୍ଟରେ ଆଶ୍ରୟ ନେଇପାରିବେ। ବହୁତ ଜିନିଷ ଅଛି ତାପରେ କରିବା ପାଇଁ। ପ୍ରଥମେ ଆପଣ ଫାଇଲ ମାଗନ୍ତୁ, ଏସ୍ଟିମେଟ କପିର ଫାଇଲ, କାହାକୁ କଣ୍ଟ୍ରାକ୍ଟ ଦିଆଯାଇଛି ତାର କପି ଆଣନ୍ତୁ, ଆଉ ସାମ୍ପୁଲ, ଯୋଉ କାମ ହଉଛି ତାର ସାମ୍ପୁଲ ମାଗନ୍ତୁ। ସେଥିପାଇଁ ଯାହା ପଇସା ଖର୍ଚ୍ଚ ହେବ ଆପଣ ବିୟର କରିବେ। ଜେରକ୍ସ ପାଇଁ ଯାହା ପଇସା ହବ ଆପଣ 100-200 ଟଙ୍କା ଦେବେ, ପ୍ଲସ୍ ସେ ଯୋଉ ସାମ୍ପୁଲ ମାଗିବେ ତାକୁ ରିପେୟାରିଂ କରିବା ପାଇଁ ଯାହା ପଇସା ଖର୍ଚ୍ଚ ହେବ ଆପଣ ମଧ୍ୟ ବିୟର କରିବେ।
ସାର୍। ଆଜ୍ଞା ସାର୍, ସେଇଟା ମାଗିଲେ ସାର୍ ଡର ଆସିବ।
ଆପଣ ଥରେ ମାଗି ଦିଅନ୍ତୁ ନା, ଥରେ ମାଗି ଦିଅନ୍ତୁ। ତୁ ସେ କାମ କେମିତି, ମାନେ ରାଜା ଘର କାମ ଭଳିଆ ସେ କରିବେ, ଆପଣ କୋଠ ପୁଅ ଭଳିଆ ବସେଇ କହିବେ, ଦେଖନ୍ତୁ କାମ କେମିତି ହଉଛି।
ଆଜ୍ଞା ସାର୍। ଆଜ୍ଞା ସାର୍, ଆପଣ ଫର୍ମଟା ପଠାନ୍ତୁ।
ମୁଁ ଫର୍ମଟା ଆପଣଙ୍କୁ ଆରଟିଆଇ ଯୋଉ ଫର୍ମ ଅଛି, ମୁଁ ଆପଣଙ୍କୁ ପଠେଇ ଦଉଛି।